Emirates Odia Paribar organized a huge Ganesh Puja on the 27th of August. I attended the same. I could see a large number of Odia families participating in the festival with a lot of enthusiasm. All the rituals were done as per tradition, and a bhajan samaroh was also organized in the evening. Prasad Sevan happened in the latter part of the evening, and the atmosphere was pretty electric with religious fervor, and everybody seemed to have a great time praying to Lord Ganesha.
ଦୁବାଇରେ ଶ୍ରୀଗଣେଶଙ୍କୁ ପୂଜା କଲେ ଏମିରେଟ୍ସ ଓଡ଼ିଆ ପରିବାର। ଯାହାକି ଦୁବାଇର କାର୍ମା ସେଣ୍ଟରଠାରେ ମହାସମାରୋହରେ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇ ଗଣେଶଙ୍କ ଆଶିଷ ଲାଭ କରିଥିଲେ। ତେବେ ଏମିରେଟ୍ସ ଓଡ଼ିଆ ପରିବାର ପକ୍ଷରୁ ଏପରି ଏକ ଭବ୍ୟ ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ସରିବା ପରେ ପ୍ରସାଦରେ ଲଡୁ, ମିଠା, ଚୁଡ଼ାଘଷା ଏବଂ ପଞ୍ଚାମୃତ ଆଦି ବଣ୍ଟନ କରାଯାଇଛି। ପରେ ସ୍ଥାନୀୟ ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ସଂଯୁକ୍ତ ଆରବ ଏମିରେଟ୍ସରେ ବହୁ ଦିନରୁ ବସବାସ କରୁଥିବା ଓଡ଼ିଆ ପରିବାରମାନେ ନିଜକୁ ସାମିଲ କରି ବେଶ୍ ଖୁସି ଅନୁଭବ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏମିରେଟ୍ସ ଓଡ଼ିଆ ପରିବାର ତରଫରୁ ସମସ୍ତ ଏମିରେଟ୍ସର ଲୋକମାନଙ୍କୁ ନେଇ ଏଠି ଯେତେ ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ଅନୁଷ୍ଠାନ ଅଛି, ସମସ୍ତଙ୍କର ସହଯୋଗରେ, ସମସ୍ତ ଭାଇମାନଙ୍କ ଭଉଣୀମାନଙ୍କ ସହଯୋଗରେ ଆଜି ଗଣେଶ ପୂଜା ବହୁତ ଖୁବ୍ ଭଲରେ ଶେଷ ହେଲା। ପ୍ରାୟ 300ରୁ ଅଧିକ ଲୋକ ଜଏନ୍ କରିଥିଲେ ଏବଂ ଅନେକ ଦିନର ପ୍ରତୀକ୍ଷା ପରେ ଆମେ ଚିନ୍ତା କଲୁ ଯେ ଗଣେଶ ପୂଜାକୁ ଗଣେଶ ପୂଜା ଦିନ ହିଁ କରାଯିବ। ଏ ନିଷ୍ପତ୍ତିରେ ସମସ୍ତେ ଏକମତ ହୋଇଥିଲେ ଏବଂ ପ୍ରାୟ 300ରୁ ଅଧିକ ଲୋକ ଆସିଥିଲେ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଖୁବ୍ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସରିଲା।
ମ୍ୟାଡ଼ାମ, ସେ କ୍ଷୀରି ଢାଙ୍କନ ଟିକେ।